ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇ ଉଠିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପ୍ରସିଦ୍ଧ ଚକ୍ରତୀର୍ଥ ପୀଠ। ମହାଦେବଙ୍କ ଦର୍ଶନ ଓ ଜଳ ଅଭିଷେକ ପାଇଁ ଦୂରଦୂରାନ୍ତରୁ ଆସିଛନ୍ତି ଶହ ଶହ କାଉଡ଼ିଆ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୀଠ ପରିସର। ଭୋରୁ ଭୋରୁ ଚକ୍ରତୀର୍ଥ ପୀଠରେ ଆରମ୍ଭ ହୋଇଥିଲା କାଉଡ଼ିଆଙ୍କ ଭିଡ଼। କାନ୍ଧରେ କାଉଡ଼ି ଧରି ଦୂରଦୂରାନ୍ତରୁ ଆସି ଭକ୍ତମାନେ ମହାଦେବଙ୍କଠାରେ ଜଳାଭିଷେକ କରିଛନ୍ତି। ଦେଖିବା ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ନମଃ ଶିବାୟ। ମୋ ନାଁ ତପନ। ମୁଁ ବେଲବାଳି, ସୁଦୂର ବେଲବାଳିରୁ ଆସିଅଛି। ଆମର ଚକ୍ରତୀର୍ଥ ହେଉଛି ପୁରାତନ ଶୈବପୀଠ। ଏଠି ବହୁତ ମାନସିକ ପୂରଣ ହୁଏ, ଯାହା ଆମେ ଆଗରୁ ବି ଜାଣିଛୁ। ଏବେ ବି ମୋର ବି ଗୋଟେ ମାନସିକ ଥିଲା। ମୋର 6 ମାସ ହେବ ଗୋଟେ ପୁତ୍ର ସନ୍ତାନ ହେଇଛି। ମୁଁ 6 ମାସ ଆଗରୁ ଆସିଥିଲି, ବର୍ଷେ ପାଖାପାଖି ଏଠି ଗୋଟେ ମାନସିକ କରି ଯାଇଥିଲୁ। ସ୍ୱାମୀ ସ୍ତ୍ରୀ ସହପରିବାର ଆମେ ସବୁ ଆସିଛୁ ଆଜି ପାଣି ଢାଳିବା ପାଇଁ। ଏମିତି ଆମ ଏରିଆର ଯେତିକି ସବୁ ଅଛନ୍ତି, ସମସ୍ତଙ୍କର ମାନସିକ ଥାଏ। ସମସ୍ତଙ୍କର ମାନସିକ ପୂରଣ ହେଉ ଭଗବାନଙ୍କ ଆଶାରୁ, ମାଙ୍କ ଆଉ ଶିବ ପ୍ରଭୁଙ୍କ କୃପାରୁ ସମସ୍ତଙ୍କ କୃପା ପୂରଣ ହେଉ। ଚକ୍ରତୀର୍ଥର ପୁରାତନ ମହିମା ବହୁତ ଅଛି ତାର। ମାନେ ଲୋକାଲ ଏରିଆରେ ଯେଉଁ ଯେମିତି କୁହନ୍ତି, ମାନେ ରାତିରେ ଶିବ ମହାପ୍ରଭୁ ଏଠି ଜଗନ୍ତି ଲୋକଙ୍କୁ। ହେଲା, କେହି ଯଦି ଛୁଆ ଯଦି ନ ଶୋଉଛି, ଛୁଆଙ୍କୁ କୁହନ୍ତି ବାବା ଆସିବେ, ଶୋଇପଡ଼। ଯେମିତି ଏମିତି ବହୁତ ନାଁ ରହୁଛି ବାବାଙ୍କର, ଚକ୍ରତୀର୍ଥ ବାବାଙ୍କର ବହୁତ। ଆମେ ଛୋଟ ଛୁଆବେଳୁ ଆମେ ଜାଣିଛୁ, ଏମିତି ମହିମା ଅପାର ରହୁଛି। ଏମିତି ସମସ୍ତେ ଆସିଛନ୍ତି, ବହୁତ ସୁଦୂରରୁ ଆସିଛନ୍ତି। ସମସ୍ତଙ୍କର ଇଚ୍ଛା ମାନସିକ ପୂରଣ ହଉ। ବୋଲେ ଆନନ୍ଦ କୁମାର ହରି ବୋଲ, ଓಂ ନମଃ ଶିବାୟ।
ମୁଁ ରାଜୀବ ଲୋଚନ ନାୟକ, ଚୋର ଓଡ଼ିଆରୁ ଆସିଥିଲି। ଆଜି ସୋମବାର, ପବିତ୍ର ସୋମବାରରେ ପ୍ରଭୁଙ୍କୁ ପାଣି ଦେବା ପାଇଁ ଆସିଥିଲୁ। ଆମ ସପରିବାର ଆସିଛୁ। ଏଠି ବହୁତ ସୁନ୍ଦର ମାହୋଲ ଦେଖି ବିମୋହିତ ଆମେ, ଭକ୍ତିରେ ବିମୋହିତ। ପ୍ରତ୍ୟେକ ବର୍ଷ ଏଇ ସୋମବାର ଆମେ ଚକ୍ରତୀର୍ଥରେ ଯେମିତି ହେଲେ ପାଣି ଢାଳୁ। ଇଏ ଆମ ଏରିଆର, ଆମ ଅଞ୍ଚଳର ଏକ ପବିତ୍ର ପୀଠ। ଏହାକୁ ଆମେ ମହାଦେବଙ୍କ ପାଖରେ ପାଣି ଅର୍ପଣ କଲେ, ଏଇ ପବିତ୍ର ଶ୍ରାବଣ ମାସର ପ୍ରଥମ ଜଳ ଅର୍ପଣ କଲେ ଏହା ଭକ୍ତଙ୍କର ମାନସିକ ପୂରଣ ହୁଏ। ଏହି ଉଦ୍ଦେଶ୍ୟ ରଖି ଆମେ ଆସିଥିଲୁ। ହଜାର ହଜାର ଭକ୍ତଙ୍କ ମହଲରେ ଆହୁରି ଏ ଜାଗା ସୁନ୍ଦର ଲାଗୁଛି ଓ ଭକ୍ତିମୟ ପରିବେଶ ଭିତରେ ଆମକୁ ବି ଲାଗୁଛି। ସମସ୍ତଙ୍କ ପାଇଁ, ଆମର କେନ୍ଦୁଝର ଜିଲ୍ଲାର ଓଡ଼ିଶାବାସୀଙ୍କ ପାଇଁ ପ୍ରଭୁ ଆଗକୁ ଭଲ କରନ୍ତୁ, ଏହା ହିଁ ଆମର କାମନା।
ମୁଁ ଦୀପ୍ତିରଞ୍ଜନ ଦାସ, ଲକ୍ଷ୍ମୀନାରାୟଣ ୟୁଥ୍ କ୍ଲବର ପ୍ରେସିଡେଣ୍ଟ, ଚୋର ଓଡ଼ିଆ। ପ୍ରତିବର୍ଷ ପରି ଦୀର୍ଘ 4-5 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ କରୁଛୁ। ଶ୍ରାବଣ ମାସର ଆମେ ଏଠି ଖାଇବା ପିଇବା ପାଇଁ ଆୟୋଜନ କରୁଛୁ। ପ୍ରସାଦ ସେବନ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ପାଖାପାଖି 2000ରୁ 2500 ଲୋକଙ୍କ ପାଇଁ ଆମେ ଆୟୋଜନ କରୁଛୁ। କ୍ଲବର ସମସ୍ତ ମେମ୍ବରଙ୍କ ସହଯୋଗ, ତାଙ୍କ ନିଜ ସାମର୍ଥ୍ୟ ଅନୁସାରେ ଯାହା ଯେତିକି ପାରିଛନ୍ତି, ତାଙ୍କ କର୍ତ୍ତବ୍ୟ ଅନୁସାରେ ଦେଇଛନ୍ତି, ଯାହାର ଦାନରେ ଆମେ ଏ ଅନୁଷ୍ଠାନଟି କାର୍ଯ୍ୟକ୍ରମଟି କରୁଛୁ। ବହୁ ଭକ୍ତ ସକାଳୁ ଗଲେଣି। ପ୍ରାୟ 4:30 5ଟା ବେଳକୁ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିସାରିଛୁ। ଏପର୍ଯ୍ୟନ୍ତ ଚାଲିଛି, ଆହୁରି ଆଗକୁ ମଧ୍ୟ 12ଟା 1 ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଆଶା ରଖିଛୁ। ଆଜି ଏତିକି କହୁଛି, ପ୍ରଭୁ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ମୋ ନାଁ ଗୀତାଞ୍ଜଳି ମହାଳିକ। ଆମେ ଚକ୍ରତୀର୍ଥକୁ ପାଣି ଢାଳିବାକୁ ଆସିଛୁ, ଆନନ୍ଦପୁର ଆସିଛୁ। ଆଉ ଏଠି ପରିବେଶ ବହୁତ ବଢ଼ିଆ ଲାଗୁଛି। ଆଉ ପାଣି ଆସୁଛି, ଛୁଆମାନେ ବି ଆସୁଛନ୍ତି, ଖୁସି ହେଉଛନ୍ତି। ଆଉ ଠାକୁରଙ୍କ ପାଖରେ ମାନସିକ କରିଥିଲୁ, ସେଥିପାଇଁ ଆମେମାନେ ଆସିଛୁ ପାଣି ଢାଳିବାକୁ। ଆଉ ବହୁତ ଭଲ ଲାଗୁଛି।